ରାତି 9:30 ହେଇଗଲାଣି। ବୋଧହୁଏ ସମସ୍ତେ ଖାଇସାରି ନିଜ ନିଜ ରୁମ୍କୁ ଚାଲିଗଲେଣି। ଆଦର୍ଶ ଘରେ ଅଛନ୍ତି କି ନାହିଁ ଜାଣିବା ପାଇଁ ଗୋଟିଏ ବାଟ ଅଛି। ଯାଉଛି ମୁଁ ତାଙ୍କୁ ଫୋନ୍ ଲଗାଏ। ଲାଗୁଛି ଆଦର୍ଶ ମେ ବି ଘରକୁ ଆସିନାହାନ୍ତି, କିନ୍ତୁ ସେ ମୋ କଲ୍ କାହିଁକି ରିସିଭ୍ କରୁନାହାନ୍ତି? ବୋଧହୁଏ ସେ କୌଣସି ମିଟିଂରେ ବସିଥିବେ ଆଉ ଆଜି ଘରକୁ ଫେରିବା ପାଇଁ ଲେଟ୍ ହେବ, ସେଇ କଥା କହିବା ପାଇଁ ବୋଧେ ମୋତେ ସେତେବେଳେ କଲ୍ କରିଥିଲେ। ଯାଉଛି, ସେ ଆସିବା ଆଗରୁ ଆମ ଦୁଇ ଜଣଙ୍କ ପାଇଁ ମୁଁ ଡିନର ପ୍ରିପେୟାର କରିଦେବି।
ରାତି ପାଇଁ ପରଟା ତିଆରି କରିଦେଇଛି ଦିଦି। ଆଳୁଦମ ପାଇଁ ବି ଆଳୁ ସିଝେଇ ଦେଇଛି, ମସଲା ବି କରିଦେଇଛି। ତମେ ଖାଲି କଷିଦେବ, ତାପରେ ଖାଇବା ରେଡି।
ଏ ନିମକିକୁ ନା ପାରି ହବନି। କୋଉ ଜନ୍ମରେ ନା କୋଉ ଜନ୍ମରେ ସେ ମୋ ଭଉଣୀ ଥିଲା ନିଶ୍ଚୟ। ବହୁତ ସେବା କରିଛି ମୋର। ଏମିତିରେ ବି ଅପା ମଧ୍ୟ ମୋ ପାଇଁ ବହୁତ କାମ କରିଦେଉଥିଲେ।
ବାପା କହିଥିଲେ ଘର କାମ ସବୁ ତାଙ୍କର, କିନ୍ତୁ ଏବେ ଏଠି ନା ବାପା ଅଛନ୍ତି ଆଉ ନା ତାଙ୍କ ପୁଅ। ଆରେ ବୁଲି ବୁଲି ବାହାରୁ ଥକା ହେଇ ଘରକୁ ଆସିଲା ବେଳକୁ ଆଟଲିଷ୍ଟ ଚା କପି ତ ମିଳିବା ଦରକାର, କିନ୍ତୁ ଲାଗୁଛି ଏବେ ସେତିକ ବି ମତେ ହିଁ କରିବାକୁ ପଡ଼ିବ। ଦିନ ସାରା ବୁଲି ବୁଲି ଚାକିରି ଖୋଜ, ଆଉ ସନ୍ଧ୍ୟାରେ ଘରକୁ ଆସିଲା ପରେ ଚାକରାଣୀ ଭଳି ଖଟ। କ'ଣ ହେଇଗଲା ମଣିଷ ଜୀବନ ଶେଷରେ।
ଆଉ ଏସବୁ ପାଇଁ ଦାୟୀ କେବଳ ଜଣେ, ପଲ୍ଲବୀ।
ରୁବି ଆଣ୍ଟି, ଆପଣ ଏଠି?
ଏଠିକା ଠିକଣା ମୁଁ କେମିତି ଜାଣିଲି ସେ କଥା ତୁ ମୋତେ ପଚାରନି। ଏଇଟା ମୋ ପାଇଁ ଏତେ ବଡ଼ କଥା ନୁହେଁ। ବରଂ ଏକଥା ପଚାର, ମୁଁ ଏଠିକି କାହିଁକି ଆସିଛି।
କାହିଁକି?
ହୁଁ, ସେଇଟା ହିଁ ତ ଅସଲ ମୁଦ୍ଦା।
ଦେଖନ୍ତୁ ରୁବି ଆଣ୍ଟି, ଗୌରବ କି ବାପା ଏବେ ଘରେ ନାହାନ୍ତି। ବାଇଚାନ୍ସ ଯଦି ସେମାନେ ଆସି ଏଠି ପହଞ୍ଚି ଯାଆନ୍ତି ଆଉ ଆପଣଙ୍କୁ ଦେଖିଦିଅନ୍ତି, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଏତେ ଡରନି ରିମଝିମ୍। ତୋର ଏଇ ଡରପୋକ ସ୍ୱଭାବ ଯୋଗୁଁ ସମସ୍ତେ ତତେ ଦବେଇକି ରଖୁଛନ୍ତି। ସେ ଗୌରବ, ବିନୋଦ, ମମତା ହୁଅନ୍ତୁ ବା ସେ ପଲ୍ଲବୀ।